ପ୍ରତିଥର ପରି ଏଥର ବି ଇମ୍ରାନ ଖାନ ଭାରତକୁ କାଶ୍ମୀର ପ୍ରସଙ୍ଗ ଓ ଆତଙ୍କବାଦ ନେଇ ଘେରିବାକୁ ଏକ ବିଫଳ ଉଦ୍ୟମ କରିଛନ୍ତି। ମିଳିତ ଜାତିସଂଘରେ ଏହାର କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜାତିସଂଘର 75ତମ ସାଧାରଣ ପରିଷଦକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ ପୁଣି କାଶ୍ମୀର ଉପରେ ବର୍ଷିଥିଲେ। ଭାରତ ତରଫରୁ ଏହାର ଜବାବ ରଖିବା ପାଇଁ ରାଜଦୂତ ମିଜିତୋ ବିନିତୋ ରାଇଟ୍ ଟୁ ରିପ୍ଲାଏ ବା ଜବାବ ଦେବା ଅଧିକାର ପ୍ରୟୋଗ କରିବା ପାଇଁ ଜାତିସଂଘକୁ ଅନୁରୋଧ କରିଥିଲେ। ତେବେ ଏହା ପୂର୍ବରୁ ବିନିତୋ ଇମ୍ରାନଙ୍କ ସମ୍ବୋଧନ ପୂର୍ବରୁ ନିଜ ସ୍ଥାନରୁ ଉଠି ପଳାଇଥିଲେ। ଏଭଳି ମଝିରେ ସମ୍ବୋଧନ ଛାଡ଼ି ଚାଲିଯିବାରୁ ତାଙ୍କର ଅନେକ ପ୍ରଶଂସା ଏବେ କରାଯାଉଛି। ତେବେ ସେ ଯେଉଁଭଳି ଭାବେ ପାକିସ୍ତାନକୁ କଡ଼ା ସମାଲୋଚନା କଲେ, ତା ପରଠାରୁ ସାମାଜିକ ଗଣମାଧ୍ୟମରେ ତାଙ୍କର ଏବେ ବେଶ୍ ଚର୍ଚ୍ଚା ହେଉଛି। ସେ ଇମ୍ରାନଙ୍କୁ ଜବାବ ଦେଇ କହିଛନ୍ତି, ଗତ 70 ବର୍ଷ ହେବ ପାକିସ୍ତାନ ପାଖରେ କେବଳ ଗୋଟିଏ ହିଁ ମହାନତା ବଞ୍ଚିଛି ଓ ତାହା ହେଉଛି ଆତଙ୍କବାଦୀ। ଏହା ସହ ସେ ପାକିସ୍ତାନକୁ ସ୍ପଷ୍ଟ କରିଛନ୍ତି ଯେ ଭାରତ ପାଖରେ କେବଳ ପିଓକେର ଚର୍ଚ୍ଚା ବାକି ଅଛି ଓ ପାକିସ୍ତାନକୁ ଏହା ଉପରେ ବେଆଇନ କବ୍ଜା ଛାଡ଼ିବାକୁ ହେବ। ତେବେ ପାକିସ୍ତାନ ନେତା କହିଲେ, ଏମିତି ଲୋକ ଯିଏ ଘୃଣା ଓ ହିଂସା ପ୍ରସାର କରିବା ଦିଗରେ କାମ କରୁଛନ୍ତି, ସେମାନଙ୍କୁ ବେଆଇନ ଘୋଷଣା କରିଦେବା ଦରକାର। ମାତ୍ର ତାଙ୍କର ଏଭଳି କଥାରେ ଆମେ ବେଶ ଚିନ୍ତିତ ଯେ ସେ ନିଜ ବିଷୟରେ ନିଜେ ହିଁ କହୁଥିଲେ। ସେ ଆହୁରି କହିଲେ, ଏହି ସଭାରେ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ଶୁଣିଲି ଯାହାଙ୍କ ପାଖରେ ନିଜ ତରଫରୁ ଦେଖାଇବାକୁ କିଛି ନଥିଲା, ଯାହାଙ୍କ ପାଖରେ କୌଣସି ଏମିତି ଉପଲବ୍ଧି ନାହିଁ ଯେ ତା ଉପରେ ସେ ସମାଲୋଚନା କରିପାରିବେ, ନା ତାଙ୍କ ପାଖରେ ଦୁନିଆକୁ ଦେବା ପାଇଁ କିଛି ପରାମର୍ଶ ଅଛି। ଏହା ବଦଳରେ ଆମେ ଦେଖିଲୁ ଏହି ମହାସଭାରେ କେବଳ ମିଛ, ଭୁଲ ଖବର, ଯୁଦ୍ଧ ଧମକ ଓ ଦ୍ୱେଷ ପ୍ରସାର କରିବାର କାମ କରାଗଲା। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ନେତାଙ୍କୁ ଆମେ ବର୍ତ୍ତମାନ ଶୁଣିଲେ ସେ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଜୁଲାଇ ମାସରେ ନିଜ ସଂସଦର ଏକ ବିତର୍କ ସମୟରେ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଶହୀଦ କରିଥିଲେ। ଇମ୍ରାନ ଭାଷଣକୁ ସମାଲୋଚନା କରି ବିନିତୋ କହିଲେ, ଆମେରିକାରେ 2019ରେ ସାର୍ବଜନୀନ ଭାବେ ଏହା ସ୍ୱୀକାର କରିଥିଲା ଯେ ତାଙ୍କ ଦେଶରେ ଏବେ ବି 30ରୁ 40 ହଜାର ଆତଙ୍କବାଦୀ ଅଛନ୍ତି, ଯେଉଁମାନଙ୍କୁ ପାକିସ୍ତାନ ତରଫରୁ ଟ୍ରେନିଂ ମିଳିଛି ଓ ଆଫଗାନିସ୍ତାନ, ଜାମ୍ମୁ କାଶ୍ମୀର ଇଲାକାରେ ଆତଙ୍କବାଦ ପ୍ରସାର କରୁଛନ୍ତି। ତେବେ କାଶ୍ମୀର ପ୍ରସଙ୍ଗରେ ପୂର୍ବରୁ ତୁର୍କୀ ପାକିସ୍ତାନ ସମର୍ଥନରେ ବାହାରିଥିବା ସହ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଥିଲା, ଯାହାର କଡ଼ା ଜବାବ ଦେଇଥିଲା ଭାରତ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।